ହ୍ୟାଲୋ ଫ୍ରେଣ୍ଡସ୍, ମୋ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଯେ ମୋ ଆପଣ ଭିଡ଼ିଓ ମୋର ବହୁତ ଭଲ ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଯେତେବେଳେ ଗୋଟେ ଛୁଆଟେ ଗର୍ଭରେ ବଢ଼ୁଥାଏ, ମା ମନରେ ବହୁତ ପ୍ରକାର ଆଶଙ୍କା ଥାଏ ଯେ ମୋ ଗର୍ଭରେ ଶିଶୁ ନିରାପଦ ଅଛି ତ? ଯଦି ଆପଣ ନିରାପଦ ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କର କିଛି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦେଖିବେ, ଆପଣଙ୍କୁ ସବୁ ବିପଦରୁ ଆପଣଙ୍କୁ ରକ୍ଷା କରିବ ଡେଲିଭରି ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ସେ ମନ୍ତ୍ରଟିକୁ ଆପଣଙ୍କୁ ସେୟାର କରୁଛି, ଯେଉଁଟା ପୁତ୍ର ସନ୍ତାନ ପାଇଁ ମଧ୍ୟ ବହୁତ ଲାଭ ପ୍ରଦାନ କରେ। ଏଇ ମନ୍ତ୍ର ଦ୍ୱାରା ପୁତ୍ର ସନ୍ତାନ ମଧ୍ୟ ହେଇଥାଏ, ଆଉ ଯେଉଁମାନେ ଗର୍ଭବତୀ ନ ହେଇପାରୁଛନ୍ତି, ଗର୍ଭବତୀ ମଧ୍ୟ ହେଇଥାନ୍ତି। ଛୋଟିଆ ମନ୍ତ୍ରଟିଏ: ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟ କୃଷ୍ଣ ତ୍ୱମହಂ ଶରଣଂ ଗତ। ଏଇ ମନ୍ତ୍ରଟିକୁ ଆପଣ ବାରମ୍ବାର ଜପ କରନ୍ତୁ। ଏମିତି ନୁହେଁ କି କେବଳ ପୂଜା କଲାବେଳେ, ଆପଣ ଯେବେ ବି ଚାହିଁବେ ଜପ କରନ୍ତୁ। ଆହୁରି ଗୋଟିଏ ଗର୍ଭରକ୍ଷା ମନ୍ତ୍ର କହୁଛି, ଯେଉଁଟାକି କୁହାଯାଏ ଗାୟତ୍ରୀ ମନ୍ତ୍ର। ଆପଣମାନଙ୍କ ସହିତ ମୁଁ ସେଇଟା ମଧ୍ୟ ସେୟାର କରୁଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବୀ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ମଧ୍ୟ ଆପଣ ବାରମ୍ବାର ଜପ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବୀ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏମିତି ଭାବରେ ଆପଣ ମନେ ମନେ ବାରମ୍ବାର ଜପ କରନ୍ତୁ। ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ଦେଖିବେ ଆପଣଙ୍କର ଗର୍ଭ ସଂସ୍କାର ହେବ, ଆପଣଙ୍କ ଛୁଆ ବି ଷ୍ଟ୍ରଙ୍ଗ ହେବ ଆଉ ବହୁତ ଡେଭଲପମେଣ୍ଟ କରିବ, ତା ମେମୋରି ମଧ୍ୟ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ଭଗବାନଙ୍କ ଆଶୀର୍ବାଦରେ ସେ ଜନ୍ମ ହେବ, ବହୁତ ନିର୍ଭୟକାର ହେବ ଆଉ ନିରାପଦ ମଧ୍ୟ ରହିବେ ଆପଣଙ୍କ ଛୁଆ ଆପଣ ଡେଲିଭରି ପର୍ଯ୍ୟନ୍ତ। ଗୋଟେ ସନ୍ତାନ ଯେତେବେଳେ ପେଟରେ ଥାଏ, ବହୁତ ପ୍ରକାର ଆଶଙ୍କା ଥାଏ ମା ମନରେ, ବିଶେଷତଃ ମା ମନରେ। ଏସବୁ ଦୂର କରିବା ପାଇଁ କିଛି ମନ୍ତ୍ର ଆପଣ ପଢ଼ନ୍ତୁ, ଦେଖିବେ ଯଦି ନିସନ୍ତାନ ଅଛନ୍ତି, ସନ୍ତାନ ମଧ୍ୟ ହେବ। ଯେଉଁମାନଙ୍କ ପୁତ୍ର ସନ୍ତାନ ଚାହୁଁଛନ୍ତି, ପୁତ୍ର ସନ୍ତାନ ମଧ୍ୟ ହେବ। ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ମୁଁ ଗଣେଶ ମନ୍ତ୍ର କହୁଛି, ଯେଉଁଟାକି ଗର୍ଭ ରକ୍ଷା କରିବ ଆଉ ପୁତ୍ର ପ୍ରାପ୍ତି ପାଇଁ ମଧ୍ୟ ବହୁତ ଉପକାର କରେ। ନମସ୍ତେ ଗଣନାଥାୟ ସିଦ୍ଧିବୁଦ୍ଧିୟୁତାୟ ଚ ସର୍ବପ୍ରଦାୟ ଦେବାୟ ପୁତ୍ରବୃଦ୍ଧିପ୍ରଦାୟ ଚ ଗୁରୁଦରାୟ ଗୁରୁବେ ଗୋତ୍ରେ ଗୃହେ ସୀତାୟ ତେ ଗୋପାୟ ଗୋପିତାଶେଷ ଭୁବନାୟ ଚିଦାତ୍ମନେ ବିଶ୍ୱମୂଳାୟ ଭବ୍ୟଂ ବିଶ୍ୱସୃଷ୍ଟିକରାୟ ତେ ନମୋ ନମସ୍ତୁ ସତାୟ ସତ୍ୟପୂର୍ଣ୍ଣାୟ ସୁଡ଼ିନେ ଏକଦନ୍ତାୟ ସୁଧାୟ ସମୁଖାୟ ନମୋ ନମଃ। ପ୍ରପନ୍ନଜନପାଳାୟ ପ୍ରଣତାର୍ତି ବିନାଶିନ ଶରଣଂ ଭବ ଦେବେଶ ସନ୍ତାନଂ ସୁଦୃଢ଼ଂ କୁରୁ। ପୁତ୍ରପ୍ରଦାମିଦ ସ୍ତୋତ୍ରଂ ସର୍ବସିଦ୍ଧିପ୍ରଦାୟକମ୍। ନମସ୍ତେ ଗଣନାଥାୟ ସିଦ୍ଧିବୁଦ୍ଧିୟୁତାୟ ଚ ସର୍ବପ୍ରଦାୟ ଦେବାୟ ପୁତ୍ରବୁଦ୍ଧିପ୍ରଦାୟ ଚ ଗୁରୁଦରାୟ ଗୁରୁବେ ଗୋତ୍ରେ ଗୃହେ ସୀତାୟ ତେ ଗୋପାୟ ଗୋପିତାଶେଷ ଭୁବନାୟ ଚିଦାତ୍ମନେ ବିଶ୍ୱମୂଳାୟ ଭବ୍ୟଂ ବିଶ୍ୱସୃଷ୍ଟିକରାୟ ତେ ନମୋ ନମସ୍ତୁ ସତାୟ ସତ୍ୟପୂର୍ଣ୍ଣାୟ ସୁଡ଼ିନେ ଏକଦନ୍ତାୟ ସୁଧାୟ ସମୁଖାୟ ନମୋ ନମଃ। ପ୍ରପନ୍ନଜନପାଳାୟ ପ୍ରଣତାର୍ତି ବିନାଶିନ ଶରଣଂ ଭବ ଦେବେଶ ସନ୍ତାନଂ ସୁଦୃଢ଼ଂ କୁରୁ। ପୁତ୍ରପ୍ରଦାମିଦ ସ୍ତୋତ୍ରଂ ସର୍ବସିଦ୍ଧିପ୍ରଦାୟକମ୍। ଏ ମନ୍ତ୍ରର ମାନେ ହେଉଛି, ସବୁ ଭଗବାନଙ୍କୁ ସ୍ମରଣ କରି କୁହାଯାଏ ଯେ ହେ ସବୁ ଭଗବାନ, ମୋତେ ପୁତ୍ର ପ୍ରାପ୍ତି ପାଇଁ ବରଦାନ ଦିଅନ୍ତୁ ଆଉ ମୋ ଗର୍ଭରେ ବଢ଼ୁଥିବା ସନ୍ତାନକୁ ସୁଦୃଢ଼ କରନ୍ତୁ ବା ଷ୍ଟ୍ରଙ୍ଗ କରନ୍ତୁ। ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଲାଭ ହେବ। ହଁ, ଏଇ ମନ୍ତ୍ରଟା ତ ପ୍ରଥମେ ପ୍ରଥମେ ଆପଣଙ୍କ ମନେ ରହିବନି। ଆପଣ ୟୁଟ୍ୟୁବରୁ ହେଉ ବା ଗୁଗୁଲରେ ସର୍ଚ୍ଚ କରିକି ହେଉ, ଆପଣ ଏଇଟା ମନ୍ତ୍ରଟିକୁ ନେଇନେବେ ଆଉ ଆପଣ ଇମେଜ୍ ନେଇନେବେ, ନଚେତ୍ ଆପଣ ଲେଖିକି ମଧ୍ୟ ରଖିପାରିବେ। ଆଉ ଆକୁ ରେଗୁଲାର ପଢ଼ନ୍ତୁ, ଦେଖିବେ ଆପଣଙ୍କର ବହୁତ ଫାଇଦା ହେବ। ମୋର ମଧ୍ୟ ବହୁତ ଫାଇଦା ହେଇଛି, ଯେଉଁଟାକି ଆପଣ ଗର୍ଭର ଶିଶୁକୁ ସୁରକ୍ଷିତ ରଖିବ, ଭଲରେ ଡେଲିଭରି ହେଇଯାଏ। ଆଉ ସବୁଠୁ ବଡ଼ କଥା ହେଲା ଆମ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁଟା ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ମଧ୍ୟ ଆପଣ ରେଗୁଲାର ଜପ କରନ୍ତୁ। ଏମିତି ଜପ କରନ୍ତୁ ଯେମିତି 108 ଥର ହେବ। ଏଇଟା ସବୁ ମୃତ୍ୟୁଞ୍ଜୟ ମନ୍ତ୍ର ସବୁ ମନ୍ତ୍ରଠୁ ଉପରେ। ଆଉ ଏଇ ମନ୍ତ୍ର ପଢ଼ିବା ଦ୍ୱାରା ଆପଣଙ୍କର କୌଣସି ବି ଅନିଷ୍ଟ ହେବନି। ଆଶା କରୁଛି ଯେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ପ୍ଲିଜ୍ ସେ ଭିଡ଼ିଓଟିକି ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଉ ଆପଣ ଟ୍ରାଏ ମଧ୍ୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ, ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁନି, ବହୁତ ସେୟାର କରନ୍ତୁ ଆଉ ଭିଡ଼ିଓଟିକି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ।